ନିର୍ବାଚନ ପ୍ରଚାର ଆଜ୍ଞା, ମାହୋଲ ଏମିତିଆ ଛାଡ଼ି ଯାଇ ହେଉନି। ଗାଡ଼ି ସଜବାଜ ହେଇଛି, ପତାକା ଲାଗିଛି। ଟିକେ ରହିଲେ, ଗାଡ଼ି ପଛରେ କ'ଣ ଗୋଟେ ଭିଡି ଭିଡ଼ିକା ନେଲା ଭଳିଆ ଦିଶୁଛି। ଆଲୋ ଆଲୋ, ଏ ସିମେଣ୍ଟ ଗୋଳା ମେସିନ୍ ପ୍ରଚାର ଗାଡ଼ିରେ ୟାର କ'ଣ କାମ? ହଁ, ଏଇ ତ ଆଉ, ଏଇ ତ ଟିକେ ଦୋସରା, ସମଥିଙ୍ଗ ଡିଫରେଣ୍ଟ, ୟୁନିକ୍। ଆଉ କ'ଣ, 17 ବର୍ଷ ହେଲାଣି ଗାଦି ସମ୍ଭାଳିଛନ୍ତି ସିଏ, ଏଇଆକୁ ନେଇକି ତମେ କ'ଣ ଭାବୁଛ କଥା? ଶାସକ ଦଳ ଭିତରେ କାଳେ କୋଉଠି ନୂଆ ଫାଟ ହେଇଯିବ, ରାଜ୍ୟ ମୁଖିଆ ବୋଧେ ସେଇ ଯୋଗୁଁ ପ୍ରଚାର ଗାଡ଼ି ସାଙ୍ଗରେ ସିମେଣ୍ଟ ଗୋଳା ମେସିନ୍ ପଠେଇଛନ୍ତି। ଯୋଉଠି ଫାଟ ଦେଖିବେ ବାଲି ସିମେଣ୍ଟ ଗୋଳି ପ୍ୟାଚ୍ ପକେଇଦେବେ। ଲୋକେ କହୁଛନ୍ତି, ଆମେ ଜାଣୁ। ଆରେ ଭାଇ, ନିର୍ବାଚନ ବେଳେ ଫାଟ ଦିଶିଲେ ଭାରି ଅଡ଼ୁଆ। ସରି ଆଜ୍ଞା, କଥା ସେଇଠି ନୁହଁ। ପ୍ରକୃତ କଥା ହେଉଛି ଏଠି ରାସ୍ତା କାମ ଚାଲିଥିଲା, ସିମେଣ୍ଟ ଫେଣ୍ଟା ମେସିନ୍ ଗାଡ଼ି ଖରାପ ହେଇଗଲା। ଏଇ ବାଟେ ବିଜେଡି ଗାଡ଼ି ପ୍ରଚାର ସାରିକି ଫେରୁଥିଲା, ଭାଇମାନେ ଯେତେବେଳେ ଦେଖିଲେ ମେସିନ୍ ଖରାପ ହେଇଛି ତେଣୁ ଲିଫ୍ଟ ଦେଇଦେଲେ। ତା ଛଡ଼ା ଏ ରାସ୍ତା କାହାର? 17 ବର୍ଷ ହେଲାଣି ଯିଏ ଶାସନରେ ଅଛନ୍ତି ତାଙ୍କରି ନା ଆଉ କାହାର? ବିଜେଡ଼ିର ରାସ୍ତା, ବିଜେଡ଼ିର ମେସିନ୍ ଖରାପ ହେଲା ତ ପ୍ରଚାର ଗାଡ଼ି ଯଦି ନେଇ ଆଇଲା ଅସୁବିଧା କ'ଣ ହେଲା? ଦୃଶ୍ୟ ଅନ୍ୟ କୋଉଠିକାର ନୁହେଁ, ରାଜଧାନୀ ଉପକଣ୍ଠ ଶିଶୁପାଳଗଡ଼ର। ଭିଜୁଆଲ ପଠାଇଛନ୍ତି ଭୁବନେଶ୍ୱର ଆମର ଜଣେ ଦର୍ଶକ, ନାଁ ଦେଇନାହାନ୍ତି। ଯାହା ହଉ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।